Hello friends, welcome to Das Traders Odia. ଆଜି ଆମେ ଜାଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେୟାର ମାନେ ନେକ୍ସଟ ଆସନ୍ତା ଗୁରୁବାର, ବୁଧବାର, ଶୁକ୍ରବାର କେମିତି ରହିପାରେ, ମାନେ ତାର ସେୟାରର ଭ୍ୟାଲୁ ବଢ଼ିବ ନା କମିବ। ଦେଖନ୍ତୁ, ଲାଷ୍ଟ କିଛି ଦିନ ହେଲା ଯଦି ଆମେ ଡେଲି ଚାର୍ଟ ଓପନ୍ କରିବା, ଏମ୍ ପ୍ୟାଟର୍ନ ହେଉଛି। ଏମିତି ଗଲା, ପୁଣି ଆସିଲା, ପୁଣି ଏମିତି ଗଲା, ପୁଣି ଆସିଲା, ପୁଣି ଏମିତି ଗଲା, ପୁଣି ଆସିଲା। କିନ୍ତୁ ଏବେ ପୁଣି ସେ ପୁରୁଣା ଲେଭେଲ୍, ଏଇଟ୍ ଯେଉଁ ଲେଭେଲଟା ଅଛି 550 ଆରାଉଣ୍ଡ, ଏଇ ଲେଭେଲଟାକୁ ଟଚ୍ କରିବାକୁ ପୁଣି ଏଇଠୁ ଚେଷ୍ଟା କରିଥିଲା। ଓକେ, ଏବଂ ଏଇଠି 550 ଲେଭେଲ୍ ଟଚ୍ କଲା ପରେ ଦେଖନ୍ତୁ, ପୁଣି ସେ ରିଭର୍ସ କରୁଛି, ମାନେ ପୁଣି ସେ ରିଟ୍ରେସମେଣ୍ଟ ନେଉଛି ତଳକୁ। ତ ଏଇଟାକୁ ଆମେ ଜାଣିବା ପାଇଁ ହେଲେ, ଏବେ ନେକ୍ସଟ ତାର ମୁଭମେଣ୍ଟ କେଉଁଠିକୁ ଜାଣିବା ପାଇଁ ହେଲେ ଆମେ ଦେଖିବା 15 ମିନିଟ୍ ଟାଇମ୍ ପିରିୟଡ଼ରେ। ଓକେ, 15 ମିନିଟ୍ ଟାଇମ୍ ପିରିୟଡ଼ ଯେତେବେଳେ ଦେଖିବା, ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ ଟୋଟାଲ୍ କନସୋଲିଡେସନ୍ ମାର୍କେଟ ଥିଲା। ଦେଖନ୍ତୁ, ପୁରା ଚପି ମାର୍କେଟଟା, 510ରୁ 520, 515ରୁ 520। ଓକେ, ମାତ୍ର 5 ଟଙ୍କା। କିନ୍ତୁ ଏଇଟା କାହିଁକି ହେଲା? କିନ୍ତୁ ଦେଖନ୍ତୁ, ଏଇଟା ହେଲା, ତାପରେ ବି ଆପଣ ଯଦି ଦେଖିବେ ଗ୍ୟାପ୍ ଡାଉନ୍ କେତେ ଥିଲା, ମିନିମମ୍ 10 ଟଙ୍କା କମିଛି। Sell out, huge sell out, huge sell out ଥିଲା, ମାନେ ପ୍ରବଳ ମାତ୍ରାରେ ଲୋକେ SBI ସେୟାରକୁ ସେଲ୍ କରୁଛନ୍ତି। ୱାନ୍ ଡେ ଟାଇମ୍ ଫ୍ରେମ୍ ତ ଏଇଟା ଅଲରେଡ଼ି ମାନେ ଜଣାଇ ଦେଉଥିଲା କି ମାନେ ସେୟାରଟା ଆଉ ତଳକୁ ଯାଇପାରେ। ଓକେ, ଆଉ ଗୋଟେ ଦୁଇ ଦିନ ମାନେ କନସୋଲିଡେସନ୍ କଲା ପରେ ଆଉ ଗୋଟେ ଦୁଇ ଦିନ ଯିବେ। ଦେଖନ୍ତୁ, ଏଇ ଯେଉଁ ତଳେ ଦେଖନ୍ତୁ, ଆପଣ ଯଦି ଦେଖିବେ କେତେ ମାତ୍ରାରେ ତାର ସେଲିଂ ଆସିଛି। ଲାଷ୍ଟ ଟ୍ରେଡ଼ିଂ ସେସନ୍ରେ 32.556 million। ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖୁଛି, ଏଇଟା ଏତେ ମାତ୍ରାରେ ସେଲ୍ ହେଇଛି। ଓକେ, ତ ଆମେ ଦେଖିବା ଲାଷ୍ଟ ତାର ଟ୍ରେଡ଼ିଂ ସେସନ୍ରେ ଯାହା ହେଇଥିଲା, ସେଇ ହିସାବରେ ଆମେ ଦେଖିବା ତ ଆମର ନେକ୍ସଟ ଟାର୍ଗେଟ୍ କ'ଣ ହେଇପାରେ ବା ନେକ୍ସଟ ସପୋର୍ଟ କ'ଣ ହେଇପାରେ। ଏଠି ଯଦି ହାରାହାରି ଏଇ ଲେଭେଲରେ ଉପରକୁ ଯାଉଛି, 524 ଯଦି କ୍ରସ୍ କରୁଛି, ତାହେଲେ ଆମେ ୟାକୁ କିଣିବା, କିମ୍ବା ଯଦି ତାର ଲୋ ଲେଭେଲ୍ 514 ପାଖାପାଖି, 514 ପାଖାପାଖି ଯଦି ଯାଉଛି, ଏଇ ବକ୍ସ ଭିତରେ ମୁଁ ଡ୍ର କରିଛି, ଏଇ ବକ୍ସ ଭିତରେ ଯଦି SBI ସେୟାରଟା ଅଛି, ଆମେ କିଣିବା ନାହିଁ ନା ବିକିବା ବି ନାହିଁ। ଓକେ, ଯଦି ଆପଣଙ୍କୁ SBI share ନେବାର ଅଛି, ଆପଣ ଗୋଟେ ଦୁଇ ଦିନ ୱେଟ୍ କରନ୍ତୁ। ଆଇଦର 515 କ୍ରସ୍ କରିଯାଉ ତଳକୁ, ଆମେ ବିକିବା ତାକୁ, କିମ୍ବା 522 ଉପରକୁ ଯାଉ, ଆମେ କିଣିବା। ଓକେ, ଯଦି 522 ଉପରକୁ ଆମେ କିଣିବା, ତାହେଲେ ଆମର ନେକ୍ସଟ ଟାର୍ଗେଟ୍ କେଉଁଟା ହେବ? ଯଦି ଏ 522 ଉପରକୁ ଗଲା, ଏଇ ଲେଭେଲ୍ ଦେଖନ୍ତୁ, ସେ ବାରମ୍ବାର ଏଇଠି ତା'ର ରେଜିଷ୍ଟାନ୍ସ ଥିଲା, ଏଇ ଲେଭେଲରେ ଏବେ ଟଚ୍ କରୁଛି, ଏଇ ଲେଭେଲରେ ସେ ଏବେ ଅଛି। ଓକେ, ଏମିତି ଏମିତି ଯାଇକି ଦେଖନ୍ତୁ, ଏମିତି ଯାଇକି ଏଇ ଲେଭେଲରେ ସେ ଅଛି। ଏଇ ଲେଭେଲ୍ ଯଦି କ୍ରସ୍ କଲା, ତା'ର ନେକ୍ସଟ ଟାର୍ଗେଟ୍ କେଉଁଠି ହେଇପାରେ? ଏଇ ଲେଭେଲଟା ହେଇପାରେ, ପୁଣି ଏଇଠିକୁ ଆସିପାରେ। ଏଇଟା କେତେ ହେଲା? 535 ପାଖାପାଖି। ଓକେ, 15 ଟଙ୍କା ପାଖାପାଖି ଆମକୁ ପ୍ରଫିଟ୍ ମିଳିପାରେ। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 524 ଯଦି କ୍ରସ୍ କଲା ଆମେ କିଣିବା, ନହେଲେ ନାହିଁ। Thank you. ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି କମେଣ୍ଟ ଦିଅନ୍ତୁ, ଯାହାକି ଆପଣଙ୍କୁ ମୁଁ ବୁଝେଇ ପାରିବି। ଯଦି କିଛି ଆପଣଙ୍କ ଡାଉଟ୍ ଅଛି, କମେଣ୍ଟ ମଧ୍ୟ ପଚାରିପାରିବେ। Thank you.